ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ହସ୍ପିଟାଲ ବାହାରେ ଧାରଣା ନେଇଥିଲେ ନର୍ସ ଆର୍ ଚିକିତ୍ସା ଲାଗି ନାଇଁ ହେଇଥିବାନୁ ରାସ୍ତା ରୋକ କରିଥିଲେ ରୋଗୀଙ୍କ ଲାଗଲେସର। ଚିକିତ୍ସା ଲାଗି ଡାକ୍ତର ବି ଆସୁନାଇଥିଲେ। ଭିନ୍ନ ଭିନ୍ନ ୱାର୍ଡନେ ପାନି ଯୋଗାଣ ବି ବନ୍ଦ କରାଯାଇଥିଲା। ଏନ୍ତାକି ନିରାମୟ କେନ୍ଦ୍ର ବି ବନ୍ଦ ରହିଥିଲା। ପୁରା ଠପ୍ ହେଇ ପଡ଼ିଥିଲା ଭୀମଭୋଇ ମେଡିକାଲ କଲେଜର ଚିକିତ୍ସା ବ୍ୟବସ୍ଥା। ନର୍ସମାନଙ୍କର ଆନ୍ଦୋଳନ ଜାଗାକେ ଯାଇକରି ନେହୁରା ହେଉଥିଲେ ରୋଗୀ ଆର୍ ତାଙ୍କର ଲାଗଲେସର। ହେଲେ ବି ଆନ୍ଦୋଳନକାରୀ ନର୍ସ କିଛି ନାଇଁ ଶୁଣୁଥିଲେ। ଶେଷେ କିଛି ଉପାୟ ନାଇଁ ପାଇକରି ଜଣେ ବାପା ଜରେ ପଡ଼ିଥିବାର ଛୁଆକେ ଧରିକରି ପହଞ୍ଚିଥିଲେ ଟାଉନ ଥାନାନେ ଆର୍ ଗୁରୁତର ରୋଗୀଙ୍କୁ ଡାକ୍ତର ଦେଖୁ ନାଇଥିବାର ଅଭିଯୋଗ କରି ବଲାଙ୍ଗୀର ଟାଉନ ଥାନାନେ ଦାଖଲ କଲେ ଅଭିଯୋଗ। ଗଲା 13 ତାରିଖ ରାତିନେ ମହିଳା ମେଡିସିନ ୱାର୍ଡନେ କର୍ତ୍ତବ୍ୟରତ ନର୍ସ ପ୍ରତିମା ପ୍ରଧାନଙ୍କୁ ଆକ୍ରମଣ କରିଥିଲେ ଦୁଇ ଜଣ ରୋଗୀଙ୍କ ଲାଗଲେସର। ଗୁରୁତର ଅବସ୍ଥାନେ ଇହାଦେ ବି ଚିକିତ୍ସାଧୀନ ଅଛନ୍ ପ୍ରତିମା। ଅଭିଯୁକ୍ତଙ୍କୁ ଗିରଫ ନାଇଁ କଲେ 14 ତାରିଖ କାମ ବନ୍ଦର ଧମକ ଦେଇଥିଲେ ଷ୍ଟାଫ ନର୍ସ। ହେଲେ ଅତିରିକ୍ତ ଏସ୍ପି ଘଟଣା ଜାଗାକେ ଯାଇକରି 12 ଘଣ୍ଟାର ମହଲତ ମାଗିଥିଲେ। ତଥାପି ସଫଳ ନାଇଁ ହେଇଥିଲା ପୁଲିସ। ହେଥିଲାଗି ଆଜି ସକାଳୁ କାମ ଛାଡ଼ି ଧାରଣାନେ ବସିଥିଲେ ଷ୍ଟାଫ ନର୍ସ ଆର୍ ପାରାମେଡିକାଲ ଷ୍ଟାଫ। ଠିକ୍ ସେନ୍ତା 13 ତାରିଖ ରାତିନେ ଜଣେ ଡାକ୍ତରକୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ କରି ଟାଉନ ଥାନାନେ ଅଭିଯୋଗ କରିଥିଲେ ଡାକ୍ତର। ଇ ଘଟଣାନେ ପୁଲିସ ତିନି ଜଣଙ୍କୁ ଗିରଫ କରିଥିଲେ ବି ଆଜି କାମକେ ଯାଇନିଥିଲେ ଡାକ୍ତରମାନେ। ହେଥିଲାଗି ଡାକ୍ତରଖାନାନେ ଚିକିତ୍ସା ସେବା ନାଇଁ ପାଇକରି ରୋଗୀଙ୍କ ଲାଗଲେସର 26 ଆର୍ 57 ନମ୍ବର ଏନ୍ଏଚ୍କେ ବହୁତ ସମୟ ଧରିକରି ଅବରୋଧ କରି ରଖିଥିଲେ। ଏ ନେଇକରି ଗଣମାଧ୍ୟମନେ ଖବର ପ୍ରକାଶ ହେଲା ଉତାରୁ ଡାକ୍ତରଖାନା ପହଞ୍ଚିଥିଲେ କଲେକ୍ଟର ଆର୍ ଏସ୍ପି। ଆନ୍ଦୋଳନରତ ନର୍ସଙ୍କର ସାଙ୍ଗେ ଆଲୋଚନା କରି ହପ୍ତେ ଭିତରେ ସମସ୍ୟାର ସମାଧାନ ଲାଗି ଟିଆ ଦେଲା ଉତାରୁ ଧାରଣାନୁ ଉଠିଥିଲେ ଆନ୍ଦୋଳନ କରୁଥିବା ନର୍ସ ଆର୍ ପାରାମେଡିକାଲ ଷ୍ଟାଫ।
ମୁଇଁ କାନ୍ଦୁଛେ। ଆଉ ମୋର୍ ଛୁଆ ଯଦି ମରିଗଲା ନା ଆଜ୍ଞା, ମୁଇଁ ଏକ୍ସ ଆର୍ମି, ଦେଶ ଲାଗି କେତେ ଲଢ଼ଲି, 14 ବର୍ଷ ତ କମ ସେ କମ ଦେଇଛେ ନା। ଆମର ଛୁଆ ଯେତେବେଲେ ତୁମେ ନେଇ ବଞ୍ଚେଇ ପାରୁଛ ବୋଲେ କାଁ ଲାଭ ଆଜ୍ଞା ତମକୁ ବଞ୍ଚେଇ କରି? ଆମକର କାଁ ମିଳିଲା କହୁନ୍? ମୁଇଁ 14 ବର୍ଷ ଦେଶ ସେବା କନି, ମତେ କାଁଟା ଦେଲା ଇ ସରକାର?
ଏସ୍ପି ସାର୍, କଲେକ୍ଟର ସାର୍ ଆସିକି ସେ ପେସେଣ୍ଟକୁ ଦେଖିଲେ। ଦେଖିଲା ପରେ ତାକୁ ଯେତେ ମାଡ଼ ମରା ହେଇଛି ଦେଖିଲେ, କହିଲେ ତା ପାଇଁ ସବୁ ଦଫା ଆମେ ଯେତେ ଯାହା ଯେଉଁ ଦଫା ଅଛି ଆମେ ଲଗେଇବା କଥା ଲଗେଇବୁ, ଆଉ 7 ଦିନ ଆମକୁ ସମୟ ଦିଅ। 7 ଦିନ ସମୟ ଭିତରେ ଆମେ ତାକୁ ଯେମିତି ହେଲେ ଆରେଷ୍ଟ କରିବୁ, ଆଉ ଯଦି ଆରେଷ୍ଟ ନ କରାଯାଉ ତାହେଲେ ଆମେ 7 ଦିନ ଭିତରେ ପୁଣି ଷ୍ଟ୍ରାଇକ୍ ଆରମ୍ଭ କରିବୁ।
ଷ୍ଟାଫ୍ ମାନେ ବନ୍ଦ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କୁ ମୁଁ ବୁଝାସୁଝା କରୁଛି। ପୋଲିସ ମଧ୍ୟ ପ୍ରଶାସନ ଦେଇଛନ୍ତି, ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ଯେତେ ଶୀଘ୍ର 3ଟା ଆକ୍ୟୁଜ୍ ବର୍ତ୍ତମାନ ଧରା ପଡ଼ିଲେଣି, ଆଉ ଜଣେକୁ ଟ୍ରାକିଂ ଚାଲିଛି, ସିଏ ମଧ୍ୟ କହୁଛନ୍ତି ଯେ ବହୁ ଅତି ଶୀଘ୍ର ଧରା ପଡ଼ିବ। ତା ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ଯାହା ଯେମିତି ବୁଝାସୁଝା କରିକି ଯାହା ଯେମିତି କରିବୁ, ନହେଲେ ଆମେ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ମୁଁ ଅତି ଶୀଘ୍ର ଜଣେଇବି।
ଗୁରୁତର ରୋଗୀ ସାଲାଇନ୍ ଟିକେ ଦେବାର୍ ଲାଗି ବି ନର୍ସ ନାଇଁ ଆଇବାର୍। ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍, ହାରି ଗୁହାରି କରୁଛନ୍, ଚିକିତ୍ସା ଲାଗି ଡାକ୍ତରଙ୍କର ଗୁଡ଼ ଧରିକରି ନେହୁରା ହଉଛନ୍, ତଥାପି ନର୍ସ କି ଡାକ୍ତରଙ୍କର ଦେଖା ନାଇଁନ। କାରଣ ଯେନ୍ଟା ବି ହଉ, ଏଇଟା କେନ୍ ପ୍ରକାର ଆନ୍ଦୋଳନ, ଇ ଅମାନବୀୟତା କାଁ ହେଲା ଯେ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।